ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ଆଜି 595 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ ଲୋକାଲ କେସ୍ 201 ଜଣ ରହିଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଛି। କରୋନାରେ ଆଜି ପୁଣି ତିନି ଜଣଙ୍କର ମୃତ୍ୟୁ ହେଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ବଲାଙ୍ଗୀରର ବେଲପଡ଼ା ଅଞ୍ଚଳରେ ଘଟିଯାଇଛି ଏକ ଦୁଃଖଦାୟକ ଦୁର୍ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳରେ ଏମାନେ ରାସ୍ତାକୁ ପଳେଇ ଆସିଥିଲେ। ହଠାତ୍ ଗୋଟିଏ ଟ୍ରାକ୍ଟରଟେ ଆସି ଏମାନଙ୍କୁ ଧକ୍କା ଦେଇ ଦେଇଥିଲା। ଏଥିରେ ଆଠ ଜଣ ଗୁରୁତର ଆହତ ଅଛନ୍ତି। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ଚନ୍ଦାବାଲି ଭାଗ୍ୟଲକ୍ଷ୍ମୀ ଫ୍ୟାସନ ମଲ୍ ଗାର୍ମେଣ୍ଟ ସୋରୁମରେ ଅଗ୍ନିକାଣ୍ଡ ହୋଇ ଜଳି ଯାଇଥିଲା। ଜଣାପଡ଼ିଛି, ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ନିଆଁ ଲାଗି ଯାଇଥିଲା। ଲକ୍ଷେ ଟଙ୍କାର ସାମାନ ଜଳି ପାଉଁଶ ହୋଇଯାଇଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଗଞ୍ଜାମରେ ହେବ ଆଉ ଆଠଟି କୋଭିଡ ହସ୍ପିଟାଲ, ରହିବ 1150ଟି ବେଡ୍, ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମୁସୁଣିଆ ଗାଁରେ ଏକ ପରିବାରରେ ଗଣ୍ଡଗୋଳରେ ବଡ଼ ପୁଅ ଛୁରୀ ଭୁସି ହତ୍ୟା କଲା ବାପାକୁ। ମୃତକ ବାପା ହେଲେ ନାଥ ପୂର୍ତ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଥିଲେ ଏବଂ ଥାନାରେ ବଡ଼ ପୁଅକୁ ଅଟକ ରଖିଛନ୍ତି। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ବାପା ଓ ପୁଅ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନରେ ଅଛନ୍ତି। ଅମିତାଭଙ୍କ ବଙ୍ଗଳାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।